Guys, welcome back to my channel. I ଚାଲନ୍ତୁ ଦେଖିବା, ଗୋଟେ ପଖାଳ କଂସା ନେଇଛି, ତା ସାଙ୍ଗରେ କ'ଣ କ'ଣ ନେଇଛି। ପଖାଳ ଭାତ ନେଇଛି, ଆଉ ଟିକେ ଲେମ୍ବୁ ଲଙ୍କା ନେଇଛି, ଆଉ ଗୋଟେ ଧନିଆ ପତ୍ର ନେଇଛି। ଏଟା ଗୋଟେ ପାଗ କରିଦେବା ପଖାଳଟାକୁ ଟିକେ। ତାପରେ ଏଟା ନେଇଛି ଦେଖନ୍ତୁ, ଶୁଖୁଆ ଆଉ ଆଳୁ ପୋଡ଼ା, ସାରୁ ପୋଡ଼ା, ଏଟାକୁ ଟିକେ ପାଗ କରିଦେବା। କଞ୍ଚା ଲଙ୍କା ଅଛି, ପୁରା ପାଗ ମସ୍ତ କରିବା ରସୁଣ ଫସୁଣ ଦେଇକି। ଆଉ ଏଇଟା ଦେଖନ୍ତୁ, ତା ଭିତରେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ବାଇଗଣଟା ପଡ଼ିଛି, ଆକୁ ବି ପାଗ କରିବା, ବଢ଼ିଆ ଲାଗିବ। ଆଉ ଶାଗ ଭଜା ନେଇଛି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଗେ ଭାତଟାକୁ ପାଗ କରିଦେବା। ଲେମ୍ବୁ ଟିକେ ଚିପୁଡ଼ିଦେବା, ପାଟିରୁ ପାଣି ବାହାରି ପଡ଼ୁଛି। ଏସବୁ କଞ୍ଚା ଲଙ୍କା ଉପରେ ଝାଲ କରିବା। ଏଇଟାକୁ ଏଇନା ଦଳିବା, ଶୁଖୁଆଟାକୁ ଆଉ ଆଳୁଟାକୁ ସାରୁଟାକୁ ଦଳିବା। ଲୁଣି ଶୁଖୁଆଟା ନେଇଛି। ଆଳୁ ଦଳାଟା ସରିଗଲା, ଆଳୁ ଶୁଖୁଆ ଦଳାଟା ସରିଗଲା। ଏବେ ବାଇଗଣଟା ଦଳିବା। ଏଟା ଦେଖନ୍ତୁ, କଞ୍ଚା ଲଙ୍କା ତା ଭିତରେ ଦିଆହେଇଥିଲା। ଏଟା ଗୋଟେ ଦୁଇଟା କଞ୍ଚା ଲଙ୍କା ଅଛି, ଆଉ ରସୁଣ ବି ଦିଆହେଇଥିଲା ଭିତରେ, ପୋଡ଼ି ହେଇଯାଇଛି। ଏଟା ଗୋଟେ, ଏଇଟା ଦେଖନ୍ତୁ କେମିତି ପୋଡ଼ି ହେଇଯାଇଛି। ଆଉ ଟିକେ ସୋରିଷ ତେଲ ବି ନେଇଛି ତା ସାଙ୍ଗରେ। ଆଉ ସୋରିଷ ତେଲ ଦେଇକି ପୋଡ଼ିଥିଲି, ପୁଣି ଆଉ ଟିକେ ସୋରିଷ ତେଲ ଦେଇଛି। ପଖାଳକୁ ପୁରା ଜମିଯିବ ଆଜି। ରେଡ଼ି ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ ପଖାଳ କଂସା, ଚାଲନ୍ତୁ। ମସ୍ତ ଲାଗୁଛି। ବଢ଼ିଆ ଲାଗୁଛି ବାଇଗଣ। ଶୁଖୁଆଟା ଦେଖନ୍ତୁ। ପୁରା ମଷ୍ଟାର୍ଡ଼ ଅଏଲ୍ର ଫ୍ଲେଭରଟା ମସ୍ତ ଲାଗୁଛି।
ଏଠି ସବୁ ପ୍ରକାର ଶାଗ ପଡ଼ିଛି, ପୁରା ମିକ୍ସ ଶାଗଟା। ରସୁଣ ଦିଆହେଇକି ଭଜା ହେଇଛି। ମସ୍ତ ଲାଗୁଛି। ମନ ଖୁସି ହେଇଯାଉଛି। ବାଇଗଣ ଭୁଣ୍ଡିଟା ବଢ଼ିଆ ଲାଗେ ଖାଇବା ପାଇଁ। Bye guys, bye. ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।